ରାଉରକେଲା ଏନ୍ଆଇଟି ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଏବଂ ଓଭରଅଲ୍ 32 ପୋଜିସନରେ ରହିଛି। ତେବେ ଆମ ସହିତ ଏନ୍ଆଇଟିର ଡାଇରେକ୍ଟର ଅନିମେଷ ବିଶ୍ୱାସ ରହିବେ ଏବଂ ରେଜିଷ୍ଟ୍ରାର ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ଯେ କେତେ ତାଙ୍କର ମନୋବଳ ବଢ଼ିବ ଏ ଯେଉଁ ଏନ୍ଆଇଟି ରାଉରକେଲା, ଯେ ସମଗ୍ର ଯଦି କହିବା ସାର୍, ଯେ ସମଗ୍ର ଦେଶରେ ଏବେ ରାଉରକେଲା ଏନ୍ଆଇଟିର ନାଁ ଗୋଟେ ଉଚ୍ଚ ସ୍ତରକୁ ଆସିଛି, ତେବେ ଏଥିପ୍ରତି ଆପଣଙ୍କୁ ଆଗକୁ ମଧ୍ୟ ଏଥିପାଇଁ ଚ୍ୟାଲେଞ୍ଜିଂ ହେବ କି?
ଏବେ ତ ଆମେ ଓଡ଼ିଶାରେ ନମ୍ବର 1 ପୋଜିସନ୍ ରଖିଛୁ ଇଞ୍ଜିନିୟରିଂ, ନନ୍ ଇଞ୍ଜିନିୟରିଂ ସେକ୍ସନ୍ ଭିତରେ। ବଟ୍ ଓଭରଅଲ୍ ଇଣ୍ଡିଆରେ ବି ଆମେ 32 ପୋଜିସନ୍ ରଖିଲୁ, ଲାଷ୍ଟ ଇୟର୍ 38 ଥିଲା। କ୍ରମାଗତ ଭାବେ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେଲା ଏନ୍ଆଇଟି ରାଉରକେଲାର ରିସର୍ଚ୍ଚ କମ୍ପୋନେଣ୍ଟ। ଯଦି ଆମେ ଦେଖିବା ଅନ୍ୟ ଏନ୍ଆଇଟି ତୁଳନାରେ, ଦେର ପାଞ୍ଚଟା ପାରାମିଟର ଅଛି, ତା ଭିତରେ ରିସର୍ଚ୍ଚ କମ୍ପୋନେଣ୍ଟରେ always NIT Rourkela is highest. And ଆମେ ବି ଚେଷ୍ଟା କରୁଛୁ ଲୋକଙ୍କ ଯେଉଁ ପବ୍ଲିକ୍ ପରସେପସନ୍ କେମିତି ଆଉ ବଢ଼ିବ, ଏନ୍ଆଇଟି ବିଷୟରେ ଅନ୍ୟମାନେ ଜାଣିପାରିବେ, ସେ ବିଷୟରେ ଆମେ ମାନେ ଜାଗ୍ରତ ମାନେ ଅଛୁ, ଆମେ ଚେଷ୍ଟା କରୁଛୁ, ଡିଫରେଣ୍ଟ ମେଜର୍ସ ଆମେ ନେଉଛୁ। ଆଉ ଆମର science team, it is very active in research and very high end equipments we are also procuring for research purposes, and ବିଭିନ୍ନ ନେଚର ଜର୍ନାଲରେ ବି ଆମର ବହୁତ ପବ୍ଲିକେସନ୍ ବାହାରୁଛି। ଆଉ ତା ସଙ୍ଗେ ସଙ୍ଗେ
ମୁଖ୍ୟତଃ କେଉଁ କେଉଁ ଦିଗ ପ୍ରତି, ଯେହେତୁ ଆପଣ ନମ୍ବର 1 ହେଇଗଲା ରାଉରକେଲା ଏନ୍ଆଇଟି ନମ୍ବର 1 ହେଲା, ଆପଣ ରେଜିଷ୍ଟ୍ରାର ହିସାବରେ ଏବେ ଆପଣଙ୍କ ଦାୟିତ୍ୱ ମଧ୍ୟ ନିଶ୍ଚିତ ଭାବରେ କିଛିଟା ବଢ଼ିଛି, ଯେହେତୁ ଆପଣ କିପରି ଭାବରେ ପିଲାଙ୍କର ଆହୁରି ଭଲ ହେବ, କେମିତି ପିଲା ଭଲ ପଢ଼ିବେ, ଏ ନେଇକି ଆଉ କ'ଣ କ'ଣ ସବୁ ବିଷୟ ଉପରେ ମୁଖ୍ୟ ଆପଣଙ୍କର ଫୋକସ୍ ରହିବ?
ଆମେ ଏଇଥିରେ ଖୁସି ହେଇଗଲେ ଚଳିବନି, ଆଗକୁ ଆମକୁ ଆହୁରି ରେସ୍ପନ୍ସିବିଲିଟି, ଏଇଟା ରେସ୍ପନ୍ସିବିଲିଟି ଭଳିଆ ଆମକୁ ଭାବିବାକୁ ପଡ଼ିବ। ଆମକୁ ଆମର ମୁଖ୍ୟ ଟାର୍ଗେଟ୍ ହେଉଛି ଆମେ ଇଣ୍ଡିଆରେ କେମିତି ନମ୍ବର 10 ଭିତରେ ରହିବୁ। That is the first target. So number 10 ଆସିବାକୁ ହେଲେ ମୋଷ୍ଟଲି ଆମର ଷ୍ଟୁଡେଣ୍ଟ କମ୍ପୋନେଣ୍ଟ ଯେଉଁମାନେ ଭଲ, ବହୁତ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ ପାଉଛୁ, ଆମର ଫ୍ୟାକଲ୍ଟି ଷ୍ଟ୍ରେଙ୍ଗଥ ବହୁତ ଭଲ ଏବଂ ଆମର ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ ଅଲସୋ ଭଲ। ସବୁକୁ ମିଶେଇକି ଯାଇକି ଗୋଟେ ଅର୍ଗାନାଇଜେସନ୍ ଗ୍ରୋ କରିପାରିବ। ତେଣୁ ଗୋଟେ ଅର୍ଗାନାଇଜେସନ୍ କଲଚର୍ କେମିତି ଭଲ ହେଇପାରିବ, ତେଣୁ ଡାଇରେକ୍ଟର ସାର୍, ଅନ୍ୟ ପ୍ରଫେସରମାନଙ୍କର ଦାୟିତ୍ୱ ବହୁତ ଅଛି। ତା ସହିତ ଅନ୍ୟମାନଙ୍କ ସପୋର୍ଟିଂ ଷ୍ଟାଫ୍ ବି, ତାଙ୍କର ବି ଅବଦାନ ଭୁଲିବାନି। କିନ୍ତୁ କ୍ରମାଗତ ଭାବେ ସବୁ ମିଶେଇଲେ ଯାଇକି ଗୋଟେ ଅର୍ଗାନାଇଜେସନକୁ ଭଲ ଷ୍ଟେଜ୍ ଯାଇପାରିବ।
ତେବେ ଆମ ସହିତ ଡାଇରେକ୍ଟର ଅଛନ୍ତି ଅନିମେଷ ବିଶ୍ୱାସ ସାର୍। सर, क्या कहना चाहेंगे आप? हमारे उड़ीसा में नंबर 1 एनआईटी राउरकेला हुआ, आप वहाँ का डायरेक्टर, उसके बाद में ऑल ओवर इंडिया में 32 पोजीशन में आए हैं, तो कहीं ना कहीं इसको लेके अभी चैलेंजिंग और बढ़ेगा आपकी तरफ?
No, it is becoming quite a big challenge to maintain the standard and ranking. At the same time, you want to improve upon so that we will be within the 10th rank within the in national level. We have taken some measures. We have focusing most on the research, that is our biggest, biggest strength. And in addition, we are trying to improve the foreign students. And recently we have recruited faculty, 82 offered we have given, so that faculty student ratio is another play important role. And right now we have a 300 plus, 300 odds faculty. So we are hoping that another 70 plus will be joining. So it will be a big boost for the teaching teacher student ratio wise, and that way we will try to improve our ranking further up. Thank you.
ପ୍ରତିକ୍ରିୟା ଶୁଣିପାରୁଥିଲେ ଡାଇରେକ୍ଟରଙ୍କର ଏବଂ ଯେଉଁ ରେଜିଷ୍ଟ୍ରାର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଲା। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ରାଉରକେଲା ଏନ୍ଆଇଟି ଯେଉଁ ସ୍ତରକୁ ଯାଇଛି, ନିଶ୍ଚିତ ରୂପରେ ସମସ୍ତଙ୍କର ଆଶା ରହିଛି ଏ ଯେଉଁ ଏନ୍ଆଇଟି ରାଉରକେଲା ଆହୁରି ଉଚ୍ଚକୁ ଉଚ୍ଚତର ଯାଉ ଏବଂ ଏହା ଦିନକୁ ଦିନେ ସାରା ଭାରତରେ କ'ଣ ସାରା ବିଶ୍ୱରେ ଏକ ନମ୍ବର ହେଉ, ଏହା ହିଁ ଆଶା କରିବା। ରାଉରକେଲା ଏନ୍ଆଇଟି ପରିସରରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।